ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଅବସରରେ I Rambabu ଆନ୍ତଃରାଜ୍ୟ ସ୍ମାରକୀ ସଟଲ କର୍କ ଟୁର୍ଣ୍ଣାମେଣ୍ଟ ଶନିବାର ସନ୍ଧ୍ୟାରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ବିପିନ ଚନ୍ଦ୍ର ନାୟକ ଏବଂ ଜନ୍ ଭୂୟାଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ପରିଷଦ ସଭାପତି ସପନ ଦାସଙ୍କ ସଂଯୋଜନା କ୍ରମେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ଟସ୍ ଜିତି ଶୁଭମ ଓ ଦୀନବନ୍ଧୁଙ୍କ ସହ ଚନ୍ଦ୍ରଧୂଳି ଓ ଏମ୍ବ୍ରୋଜଙ୍କ ଖେଳ ଆରମ୍ଭ ହୋଇଥିଲା। ଆଜି କନିଷ୍ଠ ବରିଷ୍ଠ ମିଶି 12ଟି ଟିମ୍ ଭାଗ ନେଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ 21 ଯାଏଁ ଚାଲିବ। ଏଥିରେ ରାୟଗଡ଼ା, ବ୍ରହ୍ମପୁର, ଆନ୍ଧ୍ରର ସୀତମପେଟା ସମେତ ବିଭିନ୍ନ ଆଡୁ ଖେଳାଳିମାନେ ଆସି ଭାଗ ନେଉଥିବା ଜଣାପଡ଼ିଛି। ଆଜି ଏମ୍ପାୟାର ଦାୟିତ୍ୱରେ ରବୀନ୍ଦ୍ର ପଣ୍ଡା, ଚନ୍ଦ୍ରଶେଖର ଧୂଳି, ରବି ବେହେରା, ରୋଶନ ଭୂୟାଁ ଓ ଦେବୀଶ୍ରୀ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ପ୍ରଫେସର ଜଳନ୍ଧର ଗୌଡ଼, ନବନିର୍ମାଣ ସମିତିର ଅଧ୍ୟକ୍ଷ ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ, ଉପସଭାପତି ଉମାଶଙ୍କର ଦାସ, ଉତ୍ସବ କମିଟି ଆବାହକ ରାଜେଶ ପାଢ଼ୀ, ଯୁବ ନେତା ରାମ ପଣ୍ଡା, ମୁନା ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଟୁର୍ଣ୍ଣାମେଣ୍ଟକୁ ତରୁଣ କାର୍ଜୀ, ଶିବୁ ସାହୁ, ପଞ୍ଚା ଶତପଥୀ, କାଳିଦାସ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁରରୁ ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।